ମହାକାଶରୁ ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହେଲା ଅଭିଯାନ। ଫ୍ଲୋରିଡା ସ୍ପେସ୍ ଷ୍ଟେସନରୁ କ୍ରୁ 9 ସଫଳତାର ସହିତ ଉତ୍କ୍ଷେପଣ। ସାଥିରେ ସୁନିତା ଓ ବାରିକ୍ ୱିଲମରକୁ ନେଇ ଫେରିବ କ୍ରୁ 9। ଜାତିସଂଘରେ ପାକିସ୍ତାନ ବିରୋଧରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, କଟ୍ଟରପନ୍ଥ ଓ ଆତଙ୍କବାଦ ଆଧାରରେ ମପାଯାଉଛି ପାକିସ୍ତାନର ଜିଡିପି। ନେପାଳରେ ଭୟଙ୍କର ଜଳପ୍ରଳୟ। ବନ୍ୟାରେ ଏଯାଏ 112 ଜଣଙ୍କର ଗଲାଣି ଜୀବନ। ପାଣିଘେରରେ ହଜାର ହଜାର ଘର। ଗୁରୁବାରଠୁ ଲାଗି ରହିଛି ବର୍ଷା। କିଏ ହେବ ପରବର୍ତ୍ତୀ ହିଜବୁଲ୍ଲା ମୁଖ୍ୟ? ନସରୁଲ୍ଲାର ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା। ନସରୁଲ୍ଲାର ସମ୍ପର୍କୀୟ ଭାଇ ହାଶେମ ଶଫିଉଦ୍ଦିନ ନେଇପାରେ ଦାୟିତ୍ୱ। ତାମିଲନାଡୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ। ଆଜି ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ବିବାଦୀୟ ବିଧାୟକ ସେନ୍ଥିଲ ବାଲାଜୀଙ୍କୁ ପୁଣି କ୍ୟାବିନେଟ୍ରେ ସାମିଲ। ବାଂଲାଦେଶ ବିପକ୍ଷ ଟି20 ସିରିଜ୍ ପାଇଁ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା। ଯୁବ ଚେହେରାଙ୍କୁ ଗୁରୁତ୍ୱ। ସିମର ମୟଙ୍କ ଯାଦବଙ୍କୁ ସୁଯୋଗ। ସେପଟେ ଆଇପିଏଲ୍ରେ ମ୍ୟାଚ୍ ଫି 7.5 ଲକ୍ଷ ଧାର୍ଯ୍ୟ ଘୋଷଣା କଲା ବିସିସିଆଇ। ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଆଜି କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଦଳକୁ ଭେଟିବ ଇଣ୍ଡିଆ କ୍ୟାପିଟାଲ୍ସ। ପାଗ ଭଲ ନଥିବାରୁ ମ୍ୟାଚ୍ ଖେଳାଯିବ ନେଇ ଅନିଶ୍ଚିତତା।